ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଶାସକ ବିଜେଡିକୁ ଦାୟୀ କରି ଖୁବ୍ ବର୍ଷିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଏଭଳି ଥାନା ଆକ୍ରମଣକୁ ସେ ମାଓବାଦ ସହ ତୁଳନା କରିଛନ୍ତି। ଘଟଣା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁରେଶ। ଉତ୍ତରପ୍ରଦେଶର ଅପରାଧୀ ଗୁଡ୍ଡୁ ମୁସଲିମକୁ ଏମାନେ ଭଟଲିରେ ଆଶ୍ରୟ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ସୁରେଶ ପୂଜାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ।
ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି। ଏବଂ ଏହା କରିବା ଫଳରେ ମୋତେ ଲାଗୁଛି ସାମଗ୍ରିକ ଭାବରେ ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଇଏ ଜିଲ୍ଲାର ବଦନାମ କରିଦେଲେ ସେମାନେ। ବରଗଡ଼ରେ କେବେ ଏଭଳିଆ ଅଘଟଣା ବରଗଡ଼ ଜିଲ୍ଲା ଗଠନ ହେବାଠାରୁ କୁହନ୍ତୁ କିମ୍ବା ଅବିଭକ୍ତ ସମ୍ବଲପୁର ଜିଲ୍ଲା ସମୟରେ ମଧ୍ୟ କୁହନ୍ତୁ, କେବେ ଏଭଳିଆ ଅଘଟଣା ଘଟିନି। ମାତ୍ର 6 ଜଣ ଆରେଷ୍ଟ ହେଇଛନ୍ତି, 100 ଲୋକଙ୍କରୁ ଅଧିକ ଲୋକ CCTV ଫୁଟେଜରେ ଆସୁଛି। ତ ସେ ସମସ୍ତଙ୍କୁ ଗିରଫ ହେବା କଥା, ସେମାନଙ୍କୁ ଯିଏ ପ୍ରେରିତ କଲା ସେ ଦିଗଟା ମଧ୍ୟ ତଦନ୍ତ ହେବା କଥା।
ଭାରତୀୟ ଜନତା ପାର୍ଟି ସବୁବେଳେ ମୋ ପଛରେ ପଡ଼ିଛି, ମାନେ ସେଠି ପୁଲିସର ଭୁଲ ଯୋଗୁଁ ଏସବୁ କାଣ୍ଡ।